ଗ୍ରୀଷ୍ମ ପ୍ରବାହ ଏବଂ କୋଭିଡ-19କୁ ନେଇ ଉପଜିଲ୍ଲାପାଳଙ୍କ ସମୀକ୍ଷା ବୈଠକ। ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଆଗକୁ କ'ଣ କ'ଣ ପଦକ୍ଷେପ ନିଆଯିବ, ସେ ବିଷୟରେ ଏକ ପ୍ରସ୍ତୁତି ବୈଠକ ତଥା ଏବେ କୋଭିଡ-19 ସଂକ୍ରମଣ ପାଇଁ ସରକାରୀ ସ୍ତରରେ କ'ଣ କ'ଣ ବ୍ୟବସ୍ଥା କରାଯାଉଛି, ସେ ବିଷୟରେ ଟିଟିଲାଗଡ଼ ଉପଜିଲ୍ଲାପାଳ ସୁଧାକର ନାୟକଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ପୈାରପରିଷଦ ସଭାଗୃହରେ ସମସ୍ତ ପଦାଧିକାରୀଙ୍କୁ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଟିଟିଲାଗଡ଼ ସବ୍ ଡିଭିଜନ ଅନ୍ତର୍ଗତ ସମସ୍ତ ବ୍ଲକ୍ ଉନ୍ନୟନ ଅଧିକାରୀ, ନିର୍ବାହୀ ଯନ୍ତ୍ରୀ, ପୌରପରିଷଦ, ଏନ୍ଏସିର ନିର୍ବାହୀ ଅଧିକାରୀମାନଙ୍କୁ ନେଇ ଆଲୋଚନା କରିଥିଲେ। ଯେପରିକି ସମସ୍ତ ଅଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇପ୍ ହେଉ କି ପାଣି ଟ୍ୟାଙ୍କର ଜରିଆରେ ହେଉ, କିନ୍ତୁ ଲୋକ ଯେମିତି ହେଲେ ପାଣି ପାଇଁ ହଇରାଣ ନ ହୁଅନ୍ତୁ, ସେଥିପାଇଁ ଆଗରୁ ପ୍ରସ୍ତୁତ ହେବାକୁ କହିବା ସଙ୍ଗେ ସଙ୍ଗେ ଆବଶ୍ୟକ ସ୍ଥଳେ ଜଳଛତ୍ରମାନ ଖୋଲିବାକୁ ପରାମର୍ଶ ଦେଇଛନ୍ତି। ସେହିପରି କୋଭିଡ-19 ସଂକ୍ରମଣ ଯୋଗୁଁ ଲକଡାଉନରେ ଫସିଥିବା ଲୋକ ହୁଅନ୍ତୁ ଅଥବା ଗରିବ ହୁଅନ୍ତୁ, କେହି ବି ଯେମିତି ଭୋକିଲା ନ ରହିବେ, ସେଥିପାଇଁ ଜୋର ଦେଇ ସମସ୍ତ ସହର ତଥା ପଞ୍ଚାୟତ ସ୍ତରରେ ଏହି ଦାୟିତ୍ୱ ତୁଲାଇବାକୁ କହିଥିଲେ। ଉପଖଣ୍ଡ ସ୍ତରୀୟ ଲୋକ ସମ୍ପର୍କ ଏବଂ ସୂଚନା ଅଧିକାରୀ ମନୋଜ କୁମାର ବେହେରା ଏହି ବୈଠକର ଆୟୋଜନ କରିଥିଲେ।
ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଗଲାଣି, ଖରା ପ୍ରଭାବ ସବୁଆଡ଼େ ଅଛି। ସେଥିପାଇଁ ଆମ ସବ୍ ଡିଭିଜନର ସମସ୍ତ BDO, RWSS engineers, PHD engineers ଆଉ ଦୁଇ ଜଣ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ନେଇ ଆମେ ଗୋଟେ ମିଟିଂ କରିଥିଲୁ। ସେ ଭିତରେ ଆମର ପ୍ରିପେୟାରନେସ୍ କ'ଣ ଅଛି, ପିଇବା ପାଣିର ଅବସ୍ଥା କ'ଣ ଅଛି, ତା ବିଷୟରେ ସବିଶେଷ ଆଲୋଚନା ହେଇଥିଲା। ସବୁ ନଳକୂଅ କେମିତି ସଚଳ ରହିବ, କେତେ ଷ୍ଟାଣ୍ଡ ପୋଷ୍ଟ ଅଛି ଅର୍ବାନ୍ ବଡ଼ିରେ ବା ରୁରାଲ୍ ଏରିଆରେ, ପାଇପ୍ ସପ୍ଲାଇ ଅଛି, ତାକୁ କାର୍ଯ୍ୟକ୍ରମ କରିବା। ଯେଉଁ ଜଳକ୍ଲିଷ୍ଟ ଅଞ୍ଚଳ ଅଛି, ସେଥିରେ ଆମେ ଟ୍ୟାଙ୍କରରେ ପାଣି ଯୋଗାଇ ଦେବା, ଜଳଛତ୍ର କରିବା, ଛାୟାର ବ୍ୟବସ୍ଥା କରିବା, ୱାର୍ସାଇଟ୍ ଫାସିଲିଟି ଯେଉଁ ଯେଉଁ ଜାଗାରେ ଅଛି, ତା ପାଇଁ କେମିତି କ'ଣ କରିବା, ସେ ବିଷୟରେ ସବିଶେଷ ଆଲୋଚନା ହେଇଥିଲା। ଏବଂ ଯେଉଁ ଗ୍ରାମାଞ୍ଚଳରେ ଆମର ଦୁସ୍ଥ ଗରିବ ଲୋକ ଅଛନ୍ତି, ରୋଗୀ ଅଛନ୍ତି, ତାଙ୍କର ଖାଇବା ବ୍ୟବସ୍ଥା, ଇଭିନ୍ ଡ୍ରାଏ ଫ୍ରୁଟ୍ସ ଡିଷ୍ଟ୍ରିବ୍ୟୁସନ୍ ଉପରେ ମଧ୍ୟ, ଆଉ ଯେଉଁ ଆମର ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ କରାଯାଇଛି ପ୍ରତ୍ୟେକ ପଞ୍ଚାୟତରେ, ତାର ଅବସ୍ଥା ଉପରେ ଆଲୋଚନା ହେଇଥିଲା। ଯାହା ଖବର ମିଳିଛି ସବୁ ବିଡ଼ିଓମାନଙ୍କ ଠାରୁ, ସବୁ ଆମେ ପ୍ରସ୍ତୁତ ଅଛୁ। ଫିଲ୍ଡରେ କେଉଁଠି ସେମିତି କିଛି ଅସୁବିଧା ନାହିଁ ଏବଂ ଲୋକଙ୍କୁ ଖାଇବା ଦିଆହେଉଛି। ବିଭିନ୍ନ ଯେଉଁ ଅର୍ବାନ୍ ବଡ଼ିରେ ମଧ୍ୟ ଯେଉଁ ଗୋରୁ ଗାଈ ରହିଲେ, ବୁଲା କୁକୁର, ତାର ଖାଇବା, ତାପରେ ଆଲୋଚନା ହେଉଥିଲା।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।